+2 first year arts, science, commerce ଏବଂ ଭୋକେସନାଲ୍ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ତୁମର ଆଡ଼ମିସନ୍ ଆଉ ଶୀଘ୍ର ହେଇଯିବ, 7 ତାରିଖ ଠାରୁ ଆଡ଼ମିସନ୍ ଷ୍ଟାର୍ଟ। ତା ପୂର୍ବରୁ ଆମକୁ କ୍ଲାସ୍ କରିବାକୁ ପଡ଼ିବ, ରେଗୁଲାର କ୍ଲାସ୍ କରିବାକୁ ପଡ଼ିବ, ବୁଝିହେଉଛି ତ ପିଲେ? ତ କ୍ଲାସ୍ ରେଗୁଲାର କରିବା। ତା ତ ଆମର ଇଏ ହେଉଛି MILର 2 ନମ୍ବର କ୍ଲାସ୍। ହଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି ଫାର୍ଷ୍ଟ ଇୟର୍ ପିଲାମାନେ, ଶଶ୍ରୁପଦ, ଶଶ୍ରୁପଦର ଇଏ ହେଉଛି କ୍ଲାସ୍ ନମ୍ବର ଦ୍ୱିତୀୟ। ପ୍ରଥମ କ୍ଲାସ୍ରେ ଆମେ MCQ ପ୍ରଶ୍ନ ଏବଂ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନକୁ କିଛି ସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ବାକ୍ୟର ଉତ୍ତର ଦେବା ପ୍ରଶ୍ନ ସାରିବା, ଯେଉଁଟାକି ତୁମର MIL 12ଟି ପଡ଼ିବ ଫାଇନାଲ୍ ପରୀକ୍ଷାରେ। ତ ଆଜିଠୁ ପ୍ରିପେୟାର ହେବା, 95 ଆଶା ରଖିବା। ଦେଖ କ'ଣ ରହିଛି ପ୍ରଶ୍ନ ଏଇଠି, ଗୋଟିଏ ବାକ୍ୟର ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ପିଲେ। ତ ଲକ୍ଷ୍ମୀପୁର ଦେଢ଼ କୋଶ ଦୂରରେ କେଉଁ ଗାଁଟି ପଡ଼େ? ଲକ୍ଷ୍ମୀପୁରର ଦେଢ଼ କୋଶ ଦୂରରେ କେଉଁ ଗାଁଟି ପଡ଼େ? ନା ଲକ୍ଷ୍ମୀପୁରର ଦେଢ଼ କୋଶରେ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। କେଉଁଟା ପଡ଼େ କିରେ? ନା ଧର୍ମଦ୍ୱାର ଘାଟି ପଡ଼େ। ଖ ପ୍ରଶ୍ନ, ଧର୍ମଦ୍ୱାର ଘାଟିରେ ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛି? ନା ଧର୍ମଦ୍ୱାର ଘାଟିରେ ଏ ପାଖରୁ 40, ସେ ପାଖରୁ 50 ପାହାଡ଼ ଠିଆ ହେଇଛି, 40 ଏବଂ 50 ପାହାଡ଼। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁରେ ପିଲେ? ନା ଧର୍ମଦ୍ୱାର ଘାଟିର ଉତ୍ତରକୁ ଶଶ୍ରୁପଦର ଗାଁ। କେଉଁ ଗାଁ? ନା ଶଶ୍ରୁପଦର ଗାଁ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧର୍ମଦ୍ୱାର ଘାଟିର କେତେ ଦୂରରେ ଶଶ୍ରୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିର କେତେ ଦୂରରେ ଶଶ୍ରୁପଦର ଗାଁ ପଡ଼େ ରେ ପିଲେ? କେତେ ଦୂରରେ? ହଁ, ନା ଧର୍ମଦ୍ୱାର ଘାଟିର କୋଷେ ଦୂରେ ପଡ଼େ। କୋଷ ଦୂରରେ କେଉଁଠି? ନା କୋଷ ଦୂରରେ ଗାଁ ପଡ଼େ। ଉଁ ପ୍ରଶ୍ନ, ଶଶ୍ରୁପଦ ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଶଶ୍ରୁପଦ ଗାଁରେ ପିଲେ, ଶଶ୍ରୁପଦ ଗାଁରେ ଡମ୍ବ, ଗାଦବା, ପରଜା ଜାତିର ଲୋକ। ଡମ୍ବ, ଗାଦବା, ପରଜା ଜାତିର ଲୋକ। ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ରୁହ ପିଲାମାନେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଓକେ, ତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଟଣିଆ ଗଲା। ଟଣିଆ ଶବ୍ଦ ହେଉଛି କ'ଣ? ନା ଟଣିଆ ଏକ ପ୍ରକାର ଝାଟି, ଯେଉଁଥିରେ ଆଦିବାସୀମାନେ କ୍ଷେତରେ ବାଡ଼ ଦେଇଥାନ୍ତି। 6 ପ୍ରଶ୍ନ, କେତେ ଘର ଲୋକ ଶଶ୍ରୁପଦ ଗ୍ରାମରେ ବାସ କରିଥାନ୍ତି? କେତେ ଘର ଲୋକ ପିଲାମାନେ? ନା 20 ବା 2, 20 2 ବା 22 ଘର ଲୋକ, 20 2 ବା 22 ଘର ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, +2 first year arts, science, commerce, vocational ଛାତ୍ରଛାତ୍ରୀମାନେ, ତୁମର ଶଶ୍ରୁପଦ ପ୍ରବନ୍ଧ ରହିଛି MIL ପ୍ରଥମ, ତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରୁଛେ। ସୁକୃଜାନିର ସ୍ତ୍ରୀର ନାମ କ'ଣ? ସୁକୃଜାନିର ସ୍ତ୍ରୀର ନାମ ହେଉଛି ସମ୍ଭାରୀ ପିଲେ, ସମ୍ଭାରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ଭାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ଭାରୀ ସକାଳୁ ସକାଳୁ, ସମ୍ଭାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। କେଉଁଠିକି? ନା ଭାଲୁଗାଡ଼ର ଝୋଲାକୁ। ସମ୍ବାରୀକୁ କିଏ ନେଇଗଲା ରେ? ସମ୍ବାରୀକୁ ମଣିଷ ଖିଆ ମହାବଳ ବାଘ ନେଇଗଲା। କିଏ? ନା ମଣିଷ ଖିଆ ମହାବଳ ବାଘ। ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲିକୁ ଝିଲି ନେହିରି ବିଲି ଚୁଲିରେ ବସାଏ। ସୁକୃଜାନି କ'ଣ ପିକା କରି ଟାଣେ? ସୁକୃଜାନି ଧୂଆଁପତ୍ର ବଳାକୁ ପିକା କରି ଟାଣେ, ଧୂଆଁପତ୍ର ବଳାକୁ। ହଁ, ତାପରେ ପ୍ରଶ୍ନ, ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ ରେ ପିଲେ? ତଲରା ଓ ତଲରି ଶବ୍ଦର ଅର୍ଥ, ତଲରାର ଅର୍ଥ ହେଉଛି ପିଠି ପଖିଆ ଓ ତଲରି ଅର୍ଥ ହେଉଛି ମୁଣ୍ଡର ଛତା। ସୁକୃଜାନି କ'ଣକୁ ଭଲ ଲାଗେ? ସୁକୃଜାନିକୁ ଅଳିଆ ଦଳିଆ ଘରର କଣା, ଛାତ ତଳେ ନାକ କନା, ରୁନ୍ଧ ମଠୁଆ ମଠୁଆ ଧୂଆଁ ଭଲ ଲାଗେ ରେ ପିଲେ। ସୁକୃଜାନି କ'ଣ ବିଶ୍ୱାସ କରେ ପିଲେ? ବଢ଼ିଆ ପ୍ରଶ୍ନ, 1 ନମ୍ବରିଆ ପ୍ରଶ୍ନ। ସୁକୃଜାନି କ'ଣ ବିଶ୍ୱାସ କରେ? ନା ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା ବୋଲି ବିଶ୍ୱାସ କରେ। ଶଶ୍ରୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲିଲାରେ? ଶଶ୍ରୁପଦର ପାହାଡ଼ି ନଈରେ କବ କବ କରି ଡେଇଁ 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 ଡେଇଁକା ପାଣି ଚାଲେରେ। ପାହାଡ଼ ତଳରେ କେଉଁ ଜମିରେ ଧାନ ହୁଏ ରେ? ପାହାଡ଼ ତଳରେ ସନ୍ତସନ୍ତିଆ ଜମିରେ ଧାନ ହୁଏ। ତାପରେ କୋଶ୍ଚିନ୍, ସୁକୃଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ ରେ? ସୁକୃଜାନି ଓ ଲୋବ କନ୍ଧ ମିଶି, ଲୋବ କନ୍ଧ ସୁକୃଜାନି ମିଶିକିରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଧ ପ୍ରଶ୍ନ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି। ମଣିଷ ମରିଗଲେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୋଳିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି ରେ। ସୁକୃଜାନି କାହା ଉପରେ ଭରସା ରଖେ ରେ? ସୁକୃଜାନି ବାହାର ବଳ ଉପରେ ଭରସା ରଖେ। ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ତାପରେ ପ୍ରଶ୍ନ, ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ନା ସୁକୃଜାନି ହାକିମମାନଙ୍କର ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚାଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। +2 ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ +2ର MIL Odia first year ପିଲାଙ୍କର ଶର୍ ଶୁପଦର ପ୍ରବନ୍ଧ ଯେଉଁ ରହିଛି ତୁମର ପ୍ରବନ୍ଧଟି, ତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରୁଛେ। ପୂର୍ବ କ୍ଲାସ୍ ଯଦି ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇଯିବ। ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ ପଇସାଏ ମିଳେ। ତାପରେ ଦେଖିବା, ସୁକୃଜାନିର ବୟସ କେତେ? ନା ସୁକୃଜାନିର ବୟସ 50କୁ ଧକ୍କା ଖାଇଲାଣି ବା 50 ପାଖାପାଖି ହେବ। ପରବର୍ତ୍ତୀ ପ୍ରଶ୍ନ, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ ରେ? ପରଜା ସ୍ତ୍ରୀ ଲୋକଙ୍କ ତୁଠ ନାଳର ବାଙ୍କରେ। ଟିକ୍ରାଜାନିକୁ ଦେଖିଲେ କିଏ ମନ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ତାର ମଲା ମା କଥା ପଡ଼ିଯାଏ ରେ। ଝିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ଝିଲି ଓ ବିଲି ଦି ଭଉଣୀ ପାହାଡ଼ ତଳେ ଝୋଲାରେ ଗାଧଉଥିଲେ। ପିଲେ, ଆମେ ଆଜି ଏତିକି ପ୍ରଶ୍ନକୁ ଆଲୋଚନା କରିବା। ଳ ପ୍ରଶ୍ନ ଯାକେ ରହିଲା ବାକି, କାଲି କ୍ଲାସ୍ରେ ଳ ପ୍ରଶ୍ନଠୁ ଡିସ୍କସନ୍ କରିବା। +2 ଫାର୍ଷ୍ଟ ଇୟର ମୋର ଛାତ୍ରଛାତ୍ରୀ ପ୍ରିୟ, ତୁମର MILର ଶର୍ ଶୁପଦର ପ୍ରବନ୍ଧ ଟିକେ ଆଲୋଚନା କରୁଛେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବରେ ପିଲେ। Thank you ପିଲାମାନେ, ଜୟ ହିନ୍ଦ।